କ'ଣ କେମିତିଆ ଲାଗୁଛି କହୁନାହାନ୍ତି? ଠିକ ବୋଲେ କେତେ ପ୍ରକାର ଠିକ?
ବାପା ହଉଛି ନାଇଁ ନାଇଁ,
ଖଣ୍ଡଗିରି ତାମାସା।
କରିଦେଉଛୁ।
ନମସ୍କାର ଦର୍ଶକ ବନ୍ଧୁ। ତେବେ ଆପଣମାନେ ଯେତେବେଳେ ଖଣ୍ଡଗିରି ଯାତ୍ରା ହେଉ କିମ୍ବା ଯେକୌଣସି ମେଳା ହେଉ, ଯେତେବେଳେ ଯାଉଥିବେ, ସେତେବେଳେ ସମସ୍ତେ ଦେଖୁଥିବେ ଯେ କିଛିଟା ବାବା ବା କଥାକଥିତ ବାବା ଯାହାକୁ କୁହାଯାଏ, ସେମାନେ ରାସ୍ତା ସାଇଡ଼ରେ ବସିଥାନ୍ତି ଆଉ କହୁଥାନ୍ତି ତା ଆପଣଙ୍କ ଭାଗ୍ୟ ପଢ଼ିଦେବେ, କହୁଥାନ୍ତି ଯେ ଆପଣଙ୍କ ମହାମାରୀ ଯେଉଁ ରୋଗକୁ ଆଜି ପର୍ଯ୍ୟନ୍ତ ଡକ୍ଟରମାନେ ବି ଠିକ୍ କରିପାରିନାହାନ୍ତି, ସେ ରୋଗକୁ ଭଲ କରିଦେବେ। କର୍କଟ ଭଳି ରୋଗ ଲୋକ ଟ୍ରିଟମେଣ୍ଟ ହେବା ପାଇଁ ଆମେରିକା ଠୁ ଆରମ୍ଭ କରି ବିଭିନ୍ନ ଦେଶମାନଙ୍କୁ ଯାଆନ୍ତି, କିନ୍ତୁ ବର୍ତ୍ତମାନ ସେ ବାବାମାନେ କହୁଛନ୍ତି ଯେ କେଉଁଠି ରୋଗକୁ ସେମାନେ ଠିକ୍ କରିଦେବେ। ତେବେ ସେଇ ଯେଉଁ ବାବାମାନଙ୍କର ଅନ୍ଧବିଶ୍ୱାସ ଆଉ ଆମ ଲୋକମାନଙ୍କ ମଧ୍ୟରେ ଥିବା ଯେଉଁ ଅମାନସିକତା ବା ମାନସିକତାର ଅଭାବ ଯୋଗୁଁ ସେ ବାବାମାନଙ୍କୁ ଆମେ ପ୍ରଶ୍ରୟ ଦେଉଛେ। ତେବେ ସେଇ ଯେଉଁ ବାବାମାନଙ୍କ ବିଷୟରେ ଆମକୁ ଜଣେ ଫିଜିଓଥେରାପି କହିବାକୁ ଗଲେ ଚଳେ, ଜଣେ ମ୍ୟାଡ଼ାମ୍ ଯିଏକି ଡକ୍ଟର ରହିଛନ୍ତି, ସେ କହିବେ ଯେ ଆକ୍ଚୁଆଲି ସେ ବାବାମାନଙ୍କର ଯେଉଁ ଟ୍ରିଟମେଣ୍ଟ ରହିଛି, ସେ ବାବାଙ୍କ ଟ୍ରିଟମେଣ୍ଟ କିଛି କାମ ଦିଏ ନା ଖାଲି ଅନ୍ଧବିଶ୍ୱାସରେ ଚାଲେ? ମ୍ୟାଡ଼ାମ୍, ସୂଚନା ଟିଭିକୁ ସ୍ୱାଗତ ଆପଣଙ୍କୁ। ତ
ମୁଁ ମଞ୍ଜୁଲତା ପଟ୍ଟନାୟକ, ଦୀର୍ଘ 25 ବର୍ଷ ଧରିକି କେରଳରୁ ଆଲିଆର ଜାଗାରୁ ମୁଁ ନେଚୁରୋପାଥି କୋର୍ସ କମ୍ପ୍ଲିଟ୍ କରିକି ବହୁତ ଅସାଧ୍ୟ ରୋଗକୁ ସାଧନ କରିଛି। ମୋର ହେଉଛି ପେସା ହେଲା ମୁଁ ଆକ୍ୟୁପ୍ରେସର ସହିତ ପ୍ରାକୃତିକ ଚିକିତ୍ସା କରେ। ଆକ୍ୟୁପ୍ରେସର ଆପଣମାନେ ତ ଜାଣିଥିବେ, ମୁଁ ସେ ଯେଉଁଟାକି ମର୍ମ ଚିକିତ୍ସା। ପ୍ରାୟ ବଡ଼ିର 8000 10,000 ପଏଣ୍ଟ ଅଛି। ଯେଉଁ ପଏଣ୍ଟ କି ଯେକୌଣସି ଗୋଟେ ଗୋଟେ ପଏଣ୍ଟ ଅଛି, ବ୍ରେନ୍ ହଉ, ସେରେବେଲମ୍ ହଉ, ପିଟ୍ୟୁଟାରୀ ହଉ, ଯେକୌଣସି ଗୋଟେ ଗୋଟେ ପଏଣ୍ଟକୁ ଦବାଇଲେ ସେଭଳିଆ ବ୍ଲଡ଼ ସର୍କୁଲେସନ୍ କରିକି ସେ ଡିଜିଜ୍ଟି ଯାଇ କମେଇବ।
ଠିକ୍ କଥା ସେଟା ଯେ ଆପଣ ଗୋଟେ ଡକ୍ଟର ୱେରେ କହିଲେ, କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ବାବାମାନେ ଯେତେ କହିଦେଉଛନ୍ତି ଯେ ତୁମେ 2 ମିନିଟ୍ରେ ଠିକ୍ ହେଇଯିବ, 2 ମିନିଟ୍ ଇନ୍ the sense ଆମେ କହିବା ଯେ ଗୋଟେ ଥର ଜଣେ ବାଡ଼େଇ ଦେଲା ଜଣକୁ, ବାବା କହିଲେ ନାଇଁ ତୁମେ 2 ମିନିଟ୍ରେ ଠିକ୍ ହେଇଗଲ, ତୁମ ଘରକୁ ଯାଅ। ତ ଅସାଧ୍ୟ ରୋଗ ଗୋଟେ ପାରାଲିସିସ୍ ଜଣକୁ ହେଲା କିମ୍ବା ଯେକୌଣସି ଗୋଟେ ଫିଟ୍ସ ମାରୁଛି କି ଜଣକୁ କର୍କଟ ହେଇଛି, ତ ଯଦି ପାଣି ବୋତଲ ଆଉ ରାଶି ତେଲରେ ଯଦି ବାବା ଭଲ କରିଦେଉଛନ୍ତି ଆମର ଅସାଧ୍ୟ ରୋଗ ଗୁଡ଼ାକୁ, ତାହେଲେ ଲୋକ ଡାକ୍ତରଖାନା କାହିଁକି ଯାଉଛନ୍ତି ଆଉ ବାବା କାହିଁକି ସବୁ ରୋଗ ଭଲ କରିଦେଉନାହାନ୍ତି?
ନାଇଁ, ମୋ ମତରେ ତ ଇଏ ବିଲକୁଲ ଠିକ୍ ନୁହେଁ, ହାସ୍ୟାସ୍ପଦ। ମାନେ ସେ ନିଜକୁ ନିଜେ ଭାବୁଛନ୍ତି ଆମେ ବୋଧେ ଭଗବାନ, ଯାହାଫଳରେ ସିଏ କିଏ ପାଠ ପଢ଼ିଛି କିମ୍ବା କିଏ ନ ପଢ଼ିଛି କି କିଏ କହୁଛନ୍ତି ଆମେ ଠାକୁରଙ୍କର ପୁରା ବରଦାନ ପାଇଯାଇଛୁ, ଯେମିତି ମାନେ ଫୁଙ୍କିଦେଲେ ଭଲ କରିଦେବୁ। ଯଦି ସେ ଫୁଙ୍କିଦେଲେ ଭଲ କରିଦେବେ କି ପାଣି ବୋତଲରେ କରିକି ଭଲ କରିଦେବେ କି ଯେମିତି ବାଡ଼େଇ ଦେଲେ ଭଲ କରିଦେବେ, ତାହେଲେ ତ ହସ୍ପିଟାଲ ଗୁଡ଼ାକ ଆଜ୍ଞା ବନ୍ଦ ହେଇଯାଆନ୍ତା। ଏତେ ଏତେ ବଡ଼ ବଡ଼ ହସ୍ପିଟାଲ ଖୋଲା ହେଇଛି କାହିଁକି? ଏତେ ମାନେ ଯେଉଁଟାକି ଆପଣ କହୁଛନ୍ତି କର୍କଟ ରୋଗ, ତାର ମାନେ ଯେମିତି ବ୍ରେନ୍ ଗୋଟେ ହାଇ ବ୍ଲଡ଼ ପ୍ରେସର ହେଲେ, ବ୍ରେନ୍ ଷ୍ଟ୍ରୋକ୍ ହେଲେ ଯାଇକି ଗୋଟେ ପାରାଲିସିସ୍ ହେଇଯାଉଛି, ଯେଉଁଟାକି ମାନେ ଆମର ନେଚର ମାନେ ଏଲୋପାଥିକ୍ ବି ହାର ମାନି ଯାଉଛି। ତା ଦ୍ୱାରା ତାକୁ ଠିକ୍ ତାର ଗୋଡ଼ ବଙ୍କା, ହାତ ବଙ୍କା, ମାନେ ହାର୍ଟ ଆଟାକ୍ ଏଗୁଡ଼ା ସବୁ ଠିକ୍ କରିପାରୁନାହିଁ, କୌଣସି ବାତ ବି ଠିକ୍ ହେଉଛି। ଏଇଭଳି ହିସାବରେ ଡକ୍ଟର ଯଦି ହାର ମାନୁଛନ୍ତି, ସିଏ ବାବା କେମିତି ଫୁଙ୍କିକି ଭଲ କରିଦେବେ? ସେ ବହୁତ ଯେଉଁ ବହୁ ଆଡ଼ମ୍ବର ଲଘୁକ୍ରିୟା କହିଲା ଭଳିଆ, ସେ ଛୋଟ ତୁଣ୍ଡରେ ବଡ଼ କଥା। ସେ କହୁଛନ୍ତି ଆମେ ଫୁଙ୍କିକି ସବୁ ଭଲ କରିଦେଉଛୁ। ମୁଁ ଫୁଙ୍କିକି କେମିତି ଭଲ ହେଇପାରିବ ଆଜ୍ଞା କୁହନ୍ତୁ?
ନାଇଁ, ସିଏ ବି ଆମେ ବି ସେ କଥା ପଚାରିଥିଲୁ ଯେ ଫୁଙ୍କି କେମିତି ଭଲ ହେବ, କିନ୍ତୁ ସିଏ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି, ଦୀର୍ଘ କହିବାକୁ ଗଲେ ଆମେ ହଜାର ହଜାର ବିଶ୍ୱବାସୀଙ୍କୁ ଭଲ କରିଛୁ, ଲକ୍ଷ ଲକ୍ଷ ବିଶ୍ୱବାସୀ ମୋ ଆଶ୍ରମକୁ ଆସି ସେ ସେଠି ଭଲ ହେଇଛନ୍ତି ଆଉ ଭଲ ହେଇକି ଆମକୁ ପ୍ରଶଂସା ଦେଇକି ଯାଇଛନ୍ତି, ଆମକୁ ମାନେ ଆଶ୍ରମକୁ କୋଟି କୋଟି ଟଙ୍କା ଦାନ କରିଦେଇଛନ୍ତି, ଏକଥା ବି କହିଦେଉଛନ୍ତି। ତ ମାନେ ହସ୍ପିଟାଲକୁ ଦାନ ମିଳୁନି ଯିଏକି କୋଟି କୋଟି ରୋଗୀମାନଙ୍କୁ ଠିକ୍ କରୁଛି ଆକ୍ଚୁଆଲି, ତ ଏଇ ଯେଉଁ ଭଣ୍ଡ ବାବାମାନଙ୍କୁ ଦାନ କେମିତି ମିଳିଯାଉଛି?
ସିଏ ଆଜ୍ଞା ଭଣ୍ଡ ବାବା ମାନେ କଥା ମାନେ କହିବାର ଶୈଳୀ ଅଛି। ଯେମିତି ଆମର ଜଣେ ବାବା ଏବେ ଆରେଷ୍ଟ ହେଇକି ଗଲେ, ଗୋପାଳ ଗୋପାଳ ହେଇକି କ୍ଷୀର ପିଉଥିଲେ ସବୁ ସ୍ତ୍ରୀ ଲୋକଙ୍କଠୁ, ସାରଥୀ ବାବା, ମାନେ ତାଙ୍କ ପାଖରେ କୋଟି କୋଟି ଟଙ୍କା ଲୋକ ନେଇକି ପହଞ୍ଚେଇ ଦେଉଥିଲେ। କାହିଁକି ମୋତେ ଲାଗେ ସେମାନଙ୍କର ଗୋଟେ କିଛି ଗୋଟେ ସ୍ପିରିଟ୍ ସେ ଗୋଟେ ହାସଲ କରିଛନ୍ତି, ଯାହାଫଳରେ ସେ କିଛି ସମୟ ପାଇଁ ଯେଉଁ ଗୋଟେ ଲୋକମାନଙ୍କୁ ବିମୋହିତ କହିକି ବିମୋହିତ କରିକି ସେଇଟା ପ୍ରେସର ମାନେ କିଛି ଜାଣିପାରନ୍ତିନି, ଯାହାଫଳରେ ଆମେ ଭଲ ହେଇଗଲୁ। ସେଇ ଟାଇପ୍ର ଗୋଟେ କରିକି ଯିଏକି ପାୱାର ଏଇ ଟାଇପ୍ର ଗୋଟେ କରିକି ଲୋକମାନଙ୍କୁ ଆଟ୍ରାକ୍ସନ୍ କରିକି କିଛି ପଇସା ଆଦାୟ କରୁଛନ୍ତି। ମୋ ମତରେ ଏମିତି କିଛି ନାହିଁ ଯେ ଗୋଟେ ଫୁଙ୍କିଦେଲେ ଭଲ ହେଇଯିବ କି ବାଡ଼େଇ ଦେଲେ ଗୋଟେ ଭଲ ହେଇଯିବ, ପାଣି ମନ୍ତ୍ରିକି ପିଇଦେଲେ ଗୋଟେ ଭଲ ହେଇଯିବ, ଏଭଳି ସାଇନ୍ସରେ ଏମିତି କିଛି ନାହିଁ।
ନାଇଁ, ସାଇନ୍ସ କଥା ଠିକ୍ ଅଛି, ଆମେ ଯେତେବେଳେ ସାଇନ୍ସ କଥା ଆମେ କଥାବାର୍ତ୍ତା ହେବା ସେ ଜିନିଷ ନାହିଁ, କିନ୍ତୁ ଲୋକମାନଙ୍କର ଭିତରେ କଥାବାର୍ତ୍ତା ଯେ ଆମେ ବି ଜାଣିଛୁ ନାହିଁ କିଛି, ଆମ ବାପାମାନେ ବି ଜାଣିଛନ୍ତି ଯେ କିଛି ନାହିଁ, କିନ୍ତୁ ଯେତେବେଳେ ଯାତ୍ରା ମେଳା ଯାଉଛନ୍ତି ହାତ ଦେଖେଇ ଦେଇ କହୁଛନ୍ତି ଦେଖୁନ ମୋର ଟିକେ କ'ଣ ହେଇଛି।
ମୁଣ୍ଡ ଦେଖେଇ ଦେଇ କହୁଛନ୍ତି ଦେଖିଲେ ମୋର କ'ଣ କ'ଣ ହେଇଛି ଟିକେ କହିଦେଲ, ରୋଗ ଫୋଗ କେମିତି କ'ଣ ଭଲ କରିଦେଲ। ଯେଉଁ ଲୋକଟି କହୁଛି 2 ମିନିଟ୍ରେ ତା ରୋଗ ସବୁ ଭଲ କରିଦେବ, ତା ନିଜର ତ ଏତେ ରୋଗ, ତ ସେ ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ସେଇଟା ତ ମୁଁ କେବେ ମାନିବିନି, କାହିଁକି ନା ମୁଁ ଏର ବିଶ୍ୱାସ କରେନି। ଗୋଟେ ପାଠ ଅଛି, ପାଠକୁ ବିଶ୍ୱାସ କରିବା ନା ଲୋକ କହିବାକୁ ବିଶ୍ୱାସ କରିବା? ଲୋକ ତ ଅନେକ କଥା କହିଦେଇଯିବେ, ମୁଁ ଭଲ କରିଦେଉଛି, ମୁଁ ଭଲ କରିଦେବି। କେତେଟା ପ୍ରମାଣ ରଖିଛନ୍ତି? କେତେଟା ଲୋକ ସେ କହୁଛି ମୁଁ ଫୁଙ୍କିକି ଭଲ କରିଦେଲି। ମୁଁ ଗୋଟେ ଲୋକ ଉଦାହରଣ ନେଇକି ଗଲି, କାହିଁ ତ କିଛି ଭଲ କରିପାରିଲାନି।
ନାଇଁ, ସେଟା ଠିକ୍ କଥା, ଆପଣ ଯେଉଁଟା କହିଲେ ଉଦାହରଣ ନେଇଗଲେ କିଛି ଭଲ କରିପାରିଲାନି, ସେଠି ଆପଣ ଜାଣିଲେ, ଆପଣ ସେଟା ଲୋକମାନଙ୍କୁ ଆୱାର କରାଇଲେ, ଆମ ଟିଭି ମାଧ୍ୟମରେ ହଉ କିମ୍ବା ଯେକୌଣସି ସେଇ ସାମାଜିକ ସ୍ତରରେ ହଉ, ଆପଣ ଲୋକମାନଙ୍କୁ ଆୱାର କରାଇଲେ ନାହିଁ, as a doctor I am saying that it is a hypothetical ଜିନିଷ, ଏମିତିଆ ସୁପରଷ୍ଟିସନ୍ ଉପରେ ବିଶ୍ୱାସ କରନି ବା ଏମିତିଆ ଅନ୍ଧବିଶ୍ୱାସ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ କହିଦେଲେ, 3 ଜଣ ଲୋକ ଆପଣଙ୍କ ଇନଫ୍ଲୁଏନ୍ସରେ ଭଲ ମାନେ କହିଲେ ଯେ ନାଇଁ ଆମେ ଯିବୁନି, କିନ୍ତୁ ଅଗଣିତ 4 କୋଟି ଓଡ଼ିଆ, ଓଡ଼ିଆ କଥା ଛାଡ଼ି ଦିଅନ୍ତୁ, ଭାରତରେ ଯଦି ଆମେ କହିବା, ଭାରତରେ ଅନ୍ଧବିଶ୍ୱାସର ଗୋଟେ ଚରମ ସୀମାରେ ଆମେ। ଅନ୍ଧବିଶ୍ୱାସ କ'ଣ ନା କିଏ କହୁଛି ତୁମେ ବସ, ମୁଁ ଏଇଠି ଗୋଟେ ଖପୁରିଟାଏ ଥୋଇକି ତୁମକୁ ଆଗକୁ ଯାଇ ଦେଖେଇଦେବି ଯେ ସିଏ ଲୋକଟା ମରିଯିବ। ତ ଏମିତିଆ ଜିନିଷ କିଛି ଅଛି କି ଅନ୍ଧବିଶ୍ୱାସରେ?
ନା ନା, ଏମିତି ତ କେବେ ସମ୍ଭବ ନୁହେଁ। ଗୋଟେ ଖପୁରି ଥୋଇ ଦେଇକି ଗୋଟେ ମାରିଦେବା ଏମିତି ତ କେବେ ସମ୍ଭବ ହେଇନି। ଯଦି ମାନେ ଯିଏକି ଗୁଡ଼ାଏ ଲୋକ ଅଛନ୍ତି ଏଇଭଳିଆ ଆଖି ଆଗକୁ ନେବାକୁ ପ୍ରଚାର ପ୍ରସାର କରିବା ପାଇଁ ପଛପଟେ କିଛି ଗୁଡ଼ିଏ ଲୋକକୁ ସଜେଇକି ରଖିଥିବେ, ଯାହାଫଳରେ ତୁମେ ମାନେ ଏଇଗୁଡ଼ାକ ପ୍ରଚାର କର, ଏଇଭଳିଆ ହେଇଥାଇପାରେ।
ସେଠି ବି 10ଟା ଲୋକ କ'ଣ କହିଲେ, ସେଠି 10ଟା ଲୋକ କହୁଛନ୍ତି ଆମେ ଭଲ ହେଇକି ଯାଇଛୁ।
ନାଇଁ, ସେଇ ଲୋକମାନେ ହିଁ ତାଙ୍କର ଲୋକ, ନହେଲେ ଆଉ ୟାର ବିକଳ୍ପ କିଛି ନାହିଁ, ଆର ଆଉ ବିକଳ୍ପ କିଛି ନାହିଁ।
ପୂର୍ବରୁ ପ୍ରାୟୋଜିତ ହେଇକି ଥାନ୍ତି କିଛିଟା ଲୋକ, ଯେଉଁ 7-8ଟା ଲୋକ, ସେ 7-8ଟା ଲୋକ କହିବେ ଯେ ଆମ କ୍ୟାନ୍ସର ଭଲ ହେଇଯାଇଛି, ଆମର
ଆମେ ଭଲ ହେଇଗଲୁ, ଆମ ରୋଗ ଭଲ ହେଇଯାଇଥିଲା, ଆମେ ସବୁ ଭଲ ହେଇଯାଇଛୁ, ଆମେ ଦେଖନ୍ତୁ ବିଲକୁଲ ଠିକ୍। ଯଦି ସବୁ ରୋଗ ଫୁଙ୍କା ଫୁଙ୍କିରେ ଭଲ ହେଇଯାଉଛି ତାହେଲେ ତ ମେଡ଼ିକାଲ ଆଜ୍ଞା ବନ୍ଦ ହେଇଯାନ୍ତା।
ଠିକ୍ କଥା।
କୌଣସି ମେଡ଼ିକାଲ ତ ଆମର ବିକାଶ ମିଶ୍ର ବି ନ୍ୟୁରୋଲୋଜି ଆପୋଲୋ ହସ୍ପିଟାଲରେ ସେ ରୁହନ୍ତିନି।
ନାଇଁ, ସେଇଟା ଗୋଟେ ପଏଣ୍ଟ। ତ ଏଠି ଭୁଲ କାହାର ଯେ ଯେଉଁ ବାବାମାନେ ଅନ୍ଧବିଶ୍ୱାସକୁ ପ୍ରଚାର କରୁଛନ୍ତି ବା ଯେଉଁ ସାଇନ୍ସକୁ ମିଛ କହୁଛନ୍ତି ଆଡ଼େ ଯେ ସାଇନ୍ସ ଯେଉଁଟା ଭଲ କରିପାରିବେନି ଆମେ ଭଲ କରିପାରିବୁ, ସେଇଟା କହୁଛନ୍ତି ନା ସେ ଲୋକମାନଙ୍କୁ କହିବା ଯେଉଁମାନେ ଅନ୍ଧବିଶ୍ୱାସକୁ ଭାରି ମାନେ ଜାବୁଡ଼ିକି ଧରିକି ରଖିଛନ୍ତି ଆଉ କହୁଛନ୍ତି ଯେ ନାଇଁ ଅନ୍ଧବିଶ୍ୱାସ ସବୁ ଠିକ୍ ହେଇଯିବ?
ନାଇଁ, ଆମର ବାବାମାନେ ବି ଭୁଲ ରହୁଛନ୍ତି, ଆମ ଲୋକମାନେ ବି କିଛି ପରିମାଣରେ ଭୁଲ ରହୁଛନ୍ତି। ଆମର ଲୋକ ହେଲେ ଆମ ଓଡ଼ିଆ ଯଦି ଜଣେ ଲୋକ ଯାହା କହିଲା ଆମେ ସେଇଥିରେ ଦୌଡ଼ିଯିବା, କିନ୍ତୁ ଏଜୁକେସନ୍ ଅଛି, ସେ ଏଜୁକେସନ୍ କ'ଣ କହୁଛି ଏଜୁକେସନ୍ ପାଖକୁ ଯିବେନି। ଲୋକଟା କ'ଣ କହୁଛି, ସେ ବାବା କ'ଣ କହୁଛି, ସେ 5 ଜଣ ଲୋକ ପହଞ୍ଚିଗଲେ ତ ବାବା ପାଖରେ ଆମେ ଟିକେ ପହଞ୍ଚିଯିବା। ଏମିତି ବି ଲୋକ ଅଛନ୍ତି, କେତେ ବି ଲୋକ ଅଛନ୍ତି, ଆଉ ମିଡ଼ିଆ ତ ଆସି ଠିଆ ହେଇଛି, ବାବା କ'ଣ କହୁଛନ୍ତି ଆମେ ଯାଇକି ଠିଆ ହେଇପଡ଼ିବା, କହିଦେବା, ମିଡ଼ିଆ ଆଗରେ ପହଞ୍ଚିଯିବା। କେତେ ଲୋକ ବି ବିଭିନ୍ନ ମାନେ ଯେମିତି ବହୁ ଋଷିଙ୍କର ବହୁ ମତ, ସେମିତି ବହୁତ ଲୋକଙ୍କର ବହୁତ ମତ, କିଭଳିଆ ଲୋକ ଅଛନ୍ତି। କିନ୍ତୁ ମୋ ମତରେ ବିଲକୁଲ ଠିକ୍ ନୁହେଁ। ସେ ବାବାମାନେ ହଉ, ମୁନି ଋଷିମାନେ ହଉ, ଏମାନେ କେବେ ଫୁଙ୍କିକି ଝାଡ଼ିକି ଏମିତି କେହି ରୋଗ ଭଲ କରିବେ ମୁଁ ଏମିତି
ଠିକ୍ କଥା। ତ ଯେତେବେଳେ ଆମେ ସେ ବାବାଙ୍କ କଥା କହିବା, ଆମେ ରିସେଣ୍ଟଲି ଆମ ଦେଖା ବି ହେଇଥିଲା ସେ ବାବାଙ୍କ ପାଖରେ। ତ ବାବା ରାଶି ତେଲ ପାଣି ବୋତଲ ୟାକୁ ଦେଇକି ଠିକ୍ କରିବା ପାଇଁ କହିଥିଲେ। ତ ଆପଣ ବି ଜଣେ ପେସେଣ୍ଟକୁ ନେଇକି ଯାଇଥିଲେ, ସେଇଟା ମେ ବି ଟେଷ୍ଟ ହେଇଥାଇପାରେ, ମେ ବି କିଛି ବି ହେଇଥାଇପାରେ, ଆପଣ ତ ସେଥିରେ ବିଶ୍ୱାସ କରନ୍ତିନି, ତ ସେଇଟା ଟେଷ୍ଟ ହେଇଥାଇପାରେ ମେ ବି। ତ ସେଠି କ'ଣ ହେଲା?
ମୁଁ ଆଜ୍ଞା ଯାଇଥିଲି ଆକ୍ଚୁଆଲି କ'ଣ କି ସାଧୁ ମାନେ ଆସିଛନ୍ତି, ସାଧୁଙ୍କୁ ଦର୍ଶନ କରିବା। ଯେହେତୁ ଲୋକଟି ବହୁତ ଦିନ ହେଲା ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ନେଇକି ବୁଲେଇ ଦେଲେ ତାଙ୍କ ମନ ଟିକେ ଫ୍ରି ରହିବ। ବହୁତ ଦିନ ହେଲା କୁଆଡ଼େ ଯାଇପାରୁନାହାନ୍ତି, କିଛି ନାହିଁ, ତାଙ୍କୁ ଟିକେ ନେଇକି ଗହଳି ନଥିବା ସମୟରେ ଆମେ ଯାଇକି ପହଞ୍ଚିଥିଲୁ। ଦେଖିଲା ବେଳକୁ ସେ ବାବା ସାଧୁ ବାବାଙ୍କ ପାଖରେ ଜଣେ ଅଜୁ ବାବା ଅଛନ୍ତି, ତାଙ୍କ ପାଖରେ ଲାଇନ୍ ଲାଗିଛନ୍ତି। ସେ ଖାଲି ଲେଖିଛନ୍ତି ଗୋଟେ ପାଣି ବୋତଲ ଆଉ ଗୋଟେ ରାଶି ତେଲରେ ମୁଁ ସବୁ ଫୁଙ୍କି ଦେଇକି ଭଲ କରିଦେବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଜି ଡକ୍ଟର ହେଇକି ଯଦି ଆମେ ଏତେ 3 ମାସ ଧରିକି ସଂଘର୍ଷ କଲିନି, ଆଉ ତାହେଲେ ଯଦି ଫୁଙ୍କିଦେଲେ ଭଲ ହେଇଯିବ, ତାହେଲେ ଟିକେ ପହଞ୍ଚିଯିବା ଲାଇନ୍ରେ। ସେ ଲାଇନ୍ରେ ପହଞ୍ଚିଗଲା ବେଳକୁ ବହୁତ ଲୋକ ଠିଆ ହେଇଛନ୍ତି ଲାଇନ୍ ଧରିକି। ମୁଁ କହିଲି ଆଚ୍ଛା କ'ଣ ହେଉଛି ନା ଏମିତି ଏମିତି ପାଣି ବୋତଲ ରାଶି ତେଲରେ ଭଲ ହେଉଛି। ମୁଁ ସେ ଲୋକମାନଙ୍କୁ ସେଇଠି କହିଲି, ବାବା ଆପଣ ତାହେଲେ ଟିକେ ସାଇଡ଼୍ ହୁଅନ୍ତୁ, ମୋର ଗୋଟେ ପାରାଲିସିସ୍ ପେସେଣ୍ଟ ଅଛନ୍ତି, ମୁଁ ଆଗ ନେଇକି ଯାଉଛି, ଯଦି ତାଙ୍କୁ ଫୁଙ୍କି ଦେଇକି ଭଲ ହେଇଯିବ ତାହେଲେ ଆପଣମାନେ ଯାଇକି ଦେଖା କରିବେ, ଦେଖିବା ଆମର ଏଇଠି ଗୋଟେ ପରୀକ୍ଷା କରିବା। ଏ ଲୋକମାନେ ତ ଏମିତି ଅନ୍ଧରେ ଭଳ, ସେ କ'ଣ ମୁଁ ଯେଉଁଟା କହିଲି କି ଯେଉଁ ଗୋଟେ ସ୍ପିରିଟ୍ରେ ବାନ୍ଧି ଦେଇଥାନ୍ତି, ସେ ଲୋକ ଗୁଡ଼ାକ ସବୁ ଠେଲି ପେଲି ହେଇକି ଲାଇନ୍ରେ, ଠେଲି ପେଲି ହେଇକି ଲାଇନ୍ରେ ସବୁ ପହଞ୍ଚିଗଲେ। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ 2-4 ଜଣଙ୍କୁ ଇନକ୍ୱାରି କଲାବେଳକୁ ସବୁ ଲୋକ ହେଉଛି ବାବାର ଲୋକ, 8-10 ଜଣ ଲୋକ ବାବାଙ୍କର ଲୋକ। ସିଏ ଥାଇ ଗଲେ, ହେ ମୋତେ ଏମିତି ଭଲ କଲେ, ସିଏ ସେମିତି ଭଲ କରିଦେଇଛି, ମୁଁ ଏମିତି ରୋଗରେ ପଡ଼ିଥିଲି ଭଲ ହେଇଗଲି। ସିଏ କହିଲା ମୋର ଏମିତି ଆଣ୍ଠୁ ଗଣ୍ଠି ହେଇଥିଲା, ଜଣେ କହିଲା ମୋର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଥିଲା। ଏଇ ମୁଁ କହିଲି ବାବାଙ୍କର ସବୁ ଲୋକ, ହଉ ଠିକ୍ ଅଛି ବାବା, ଟିକେ ପରମିସନ୍ ଦିଅନ୍ତୁ। ବାବା ଯେତେବେଳେ ଆମକୁ ପେସେଣ୍ଟ ଟିକେ ଦେଖିଦେଲେ, ସେ ଜାଣିକି କହିଲେ, ରୁହ ରୁହ ରୁହ, ତମେ ଏଇନୁ ତମର ପାଳି ପଡ଼ିବ ଘଣ୍ଟାଏ ପରେ। ତଥାପି ମୁଁ ଘଣ୍ଟାଏ ଅପେକ୍ଷା କଲି। ଘଣ୍ଟାଏ ପରେ ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି, ବାବା, ସେ ଲୋକଟି ଆସିଛି, ତାକୁ ଟିକେ ଦେଖିଦିଅନ୍ତୁ। ତାପରେ ହଉ ଲାଇନ୍ରେ ଠିଆ ହୁଅ। ଲାଇନ୍ରେ ଠିଆ ହେଇକି ପୁଣି ଟିକେ ଫୁଙ୍କିଦେଲା ପାଣି ବୋତଲଟା କରିକି, ତୁ ପିଇଦେ ଭଲ, ଚାଲ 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 କହିକି ବାଡ଼େଇ ପକେଇ। ମୁଁ କହିଲି, ଆଜ୍ଞା, ସେ ଚାଲି ପାରୁନାହାନ୍ତି, ପଡ଼ିଯିବେ। ସେଠୁ ଆସ୍ତେ ଆସ୍ତେ କହିଲେ, ଯା ଯା ଯା। ସିଏ ଆଜ୍ଞା ମୋଟେ ହିଁ ଚାଲିଲେନି। ଯେତିକି ପରିମାଣରେ ଥିଲେ ସେତିକି, ଯେମିତି ବି ମାନେ କଥା କହୁଥିଲେ ସେମିତି, କିଛି ଗୋଟେ ପଏଣ୍ଟ ବି ସତ୍ୟ ନାହିଁ।
ତେବେ ବାବା ଯେଉଁ ଇଏ କହିଛନ୍ତି ଯେ 2 ମିନିଟ୍ରେ ରୋଗ ଭଲ ହେଇଯିବ, 2 ମିନିଟ୍ କ'ଣ, ଦୀର୍ଘ 2 ଦିନ ହେଇଗଲାଣି, ମେ ବି 3 ଦିନ ଅଧିକ, 3 ଦିନରୁ ଅଧିକ ହେଲାଣି, ତ ତାଙ୍କ ରୋଗ ଭଲ ହେଇନି। ବାବା ମିଛ, ବାବାଙ୍କର ସେ ଯେଉଁ କଥା ଗୁଡ଼ା ସବୁ ମିଛ ଥିଲା। ଠିକ୍ କଥା। ତ ତାପରେ ସେ ଯେଉଁ ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ, ସେଠି ଆମେ କହୁଛୁ ଯେଉଁ ଆପଣ 8-10 ଜଣ ଲୋକ ଦେଖିଲେ ଯେ ସେମାନେ ପ୍ରାୟୋଜିତ, ତା ତତ୍ସହିତ କିଛିଟା ଯୁବକ ଯାଇକି ସେଠି ଠିଆ ହେଇଥିଲେ। ତ ଆମେ ଦେଖୁଛୁ ଯେଉଁମାନେ ପଢ଼ା ଲେଖା ମାନେ ସାଇନ୍ସ ବିଷୟରେ ଜାଣିଛନ୍ତି, ସେମାନେ ଯାଇ ସେ ଲାଇନ୍ରେ ଠିଆ ହେଇଛନ୍ତି ଯେ ଆମର ଏଠି ବେକ ବିନ୍ଧା ହେଉଛି, ଆମର ହାତ ବିନ୍ଧା ହେଉଛି, ଆପଣ ଟିକେ ଭଲ କରିଦିଅନ୍ତୁ। ସେ ଯେଉଁ ପଢ଼ା ଲେଖା ଯେଉଁମାନେ ସବୁ ରହିଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ସେ ପଢ଼ା ଲେଖା ଆଜ୍ଞା ତ ସେ ବାବାଙ୍କ ପାଖକୁ ଯାଇଥିଲେ କି ବାବାଙ୍କୁ ଦେଖିବାକୁ ଯାଇଥିଲେ, ମୁଁ ତ ଏକଥା ବି କହିପାରିବିନି। କେତେ ଲୋକ ଅଛନ୍ତି ଯେ ହଁ ବାବା କାଳେ ଭଲ କରିଦେବେ, ମୁଁ ଯାଇକି ପହଞ୍ଚିବି। କେତେ ଲୋକ ଅଛନ୍ତି ଆମେ ବାବାଙ୍କୁ ପରୀକ୍ଷା କରିବା, ଏଇ ଟାଇପ୍ର କେତେ ଜଣ ଯୁବକ ବି ଯାଇକି ପହଞ୍ଚିକି ଠିଆ ହେଇଛନ୍ତି ଲାଇନ୍ରେ ଯେ ବାବାଙ୍କୁ ଟେଷ୍ଟ କରିବା। ତାପରେ ଆସିକି ମାନେ ଯେମିତି ପଛରେ କ୍ରିଟିସାଇଜ୍ କରୁଛନ୍ତି, ହେ ସବୁ ମିଛ, କିଛି ଭଲ କାହିଁ, ମୋର ତ କିଛି ଭଲ ହେଲାନି। ଜଣେ ଯାଇଥିଲେ କାନ ଫୁଙ୍କିବାକୁ, ନାଇଁ ମୋର ତ କାହିଁ କିଛି ତ ମୋତେ ଯେମିତି ଶୁଭୁନି ସେମିତି ଶୁଭୁନି।
ତ ବାବା ଶେଷରେ କହିଦେଉଛନ୍ତି ବିଶ୍ୱାସ ମୂଳେ ଭଗବାନ। ଯେତେବେଳେ ଭଲ ହେଉନି ସେତେବେଳେ ଯିଏ ବି ଯାଉଛି ପେସେଣ୍ଟ ତାଙ୍କୁ କହୁଛନ୍ତି ବିଶ୍ୱାସ ମୂଳେ ଭଗବାନ, ତମେ ବିଶ୍ୱାସ କରୁନ ସେଥିପାଇଁ ଭଲ ହେଉନ। ତ ସେ ବିଷୟରେ କିଛି କ'ଣ କହିବେ?
ଯେତେବେଳେ ବାବା ଆଉ ପାରୁନାହାନ୍ତି ଯେ ଲୋକ ତାଙ୍କ ଲୋକ ଯେତିକି ଭଲ 4 ଜଣ 10 ଜଣ ଥିଲେ ଭଲ କହିଦେଲେ, ଅବଶିଷ୍ଟ ଲୋକ ଯେତେବେଳେ ଭଲ ନ କହିଲେ ସେସବୁ ତ କହି ବିଶ୍ୱାସ ମୂଳେ ଭଗବାନ। ଯଦି ବିଶ୍ୱାସ ମୂଳରେ ଭଗବାନ, ବାବାମାନେ ଆସିକି କାହିଁକି ଏମିତି ଆଖଡ଼ା ଲାଳିଆ କରିଛନ୍ତି? ଏ ଜାଗାରେ ସେ ଜାଗାରେ ବସିକି ଏଇଭଳିଆ କାହିଁକି ଲୋକଙ୍କୁ ଭୂତେଇକି ଗୋଟେ ପାଣି ବୋତଲକୁ 40 ଟଙ୍କା, ଗୋଟେ ରାଶି ତେଲକୁ 20 ଟଙ୍କା ନେଇକି ଭୂତେଇକି ସେଇ ମାଧ୍ୟମରେ ଅଜସ୍ର ପଇସା ଇନକମ୍ କରିଦେଇକି ଚାଲି ଯାଉଛନ୍ତି। ଆଜିର ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ଏତେ ସାଇନ୍ସ ଡେଭଲପ୍ ହେଇକି ବି ଯଦି ଆମେ ବାବାଙ୍କ କଥାରେ ବିଶ୍ୱାସ କରିବା, ତାହେଲେ ସବୁ ମେଡ଼ିକାଲ ବି ବନ୍ଦ କରିଦେବା, କୌଣସି ମେଡ଼ିକାଲରେ କୌଣସି ଡକ୍ଟର ବି ରଖିବାନି। ତାହେଲେ ବାବାମାନଙ୍କୁ ଡକ୍ଟର ସାଧନା କରିକି ବାବାମାନଙ୍କୁ ମେଡ଼ିକାଲରେ ବସେଇ ଦେଇକି ଆଜ୍ଞା ଆମକୁ ରୋଗ ଭଲ କର। ଏଇଟା ବି କିଛି ଯୁବପିଢ଼ିକି ମାନେ ବାର୍ତ୍ତା ଯିବା କଥା ଯେ ତୁମେମାନେ ଏଇଟାକୁ ରୋକ, ଯେମିତି ବାବାମାନେ ଆସିକି ଆଡ଼ଭର୍ଟାଇଜ୍ କରୁଛନ୍ତି, ତୁମେ ଲାଇନ୍ରେ ଠିଆ ହେଉଛ, ସେଇଭଳିଆ କର।
ଠିକ୍ କଥା। ତ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଯେ ଆପଣ ଆମକୁ କହିଲେ ଯେ ବାବାମାନଙ୍କର ଆକ୍ଚୁଆଲି ସତଟା କ'ଣ, ଯେ ଯେଉଁମାନେ ରହିଗଲେ ଅନ୍ଧବିଶ୍ୱାସ ଯେଉଁମାନେ ଲୋକ ରହିଛନ୍ତି ତାଙ୍କ ପ୍ରତି ବି ଆମେ ରଖିଲୁ। ତ ଯେଉଁ ଜେନେରେସନ୍ ଚାଲିଛି, one type of fastest generation, mobile ଯୁଗ, ସବୁ ଆଡ଼ଭାନ୍ସ ଜିନିଷ ଆମେ ଧରିକି ବୁଲୁଛୁ। ତ ଆଡ଼ଭାନ୍ସ ଯୁଗରେ ଇନ୍ ଆଡ଼ଭାନ୍ସ ଲୋକମାନଙ୍କ ଦ୍ୱାରା ଯେଉଁ ହେଉଥିବା ଭୁଲକୁ ଆପଣ ଦର୍ଶାଇଲେ, ବହୁତ ଭଲ ଲାଗିଲା। ସୂଚନା ଟିଭିକୁ ଆପଣ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସୁଚିନ୍ତିତ ମତ ପାଇଁ ମଧ୍ୟ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ କ'ଣ ରହିଛି ଯେଉଁ କଥାକଥିତ ବାବା ଯେଉଁମାନେ କି କହୁଛନ୍ତି ଯେ 2 ମିନିଟ୍ରେ କର୍କଟଠୁ ଆରମ୍ଭ କରି ବହୁ ଦୂରସାଧ୍ୟ ରୋଗ ବା ଯେଉଁଟାକୁ କୁହନ୍ତି ଯେ ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରିଯାଇଛି, ସେ ସାଇନ୍ସ ପଛରେ ବି ସେମାନେ ରହିଛନ୍ତି ଆଉ ସେମାନେ କହୁଛନ୍ତି ସେ ରୋଗକୁ ବି ଭଲ କରିବେ। ତ ସେମାନଙ୍କର ଯେଉଁ ରହିଛି ମତ, ତାଙ୍କୁ କେମିତି ମ୍ୟାଡ଼ାମ୍ କାଉଣ୍ଟର କଲେ, ଯିଏକି ଡକ୍ଟର ରହିଯାଇଛନ୍ତି, ଯିଏକି କହିଛନ୍ତି ଯେ କାହିଁକି ସେ ଜିନିଷ ଗୁଡ଼ା ସବୁ ଫେକ୍ ଆଉ କାହିଁକି ଆପଣମାନେ ସେ ଚକରେ ନ ପଡ଼ି ଗୋଟେ ଆଡ଼ଭାନ୍ସ ଡକ୍ଟର ଥିଓରିରେ ରୁହନ୍ତୁ, ଯେଉଁଠିକି ଆପଣଙ୍କ ରୋଗ ଭଲ ହେବାର ସମ୍ଭାବନା ରହିବ। ତେବେ ଆପଣମାନେ ଶୁଣୁଥିଲେ କାହିଁକି ଅନ୍ଧବିଶ୍ୱାସ ଆଉ ବିଶ୍ୱାସର ଗୋଟେ କାହାଣୀ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।